ମହିଳାଙ୍କ ପ୍ରତି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ବିଜେପିର ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଉଛି। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି କର୍ମୀ। ମନ୍ତ୍ରୀଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗ୍ରାମ ରୋଜଗାର ସେବକଙ୍କ ବିକ୍ଷୋଭ ପ୍ରଦର୍ଶନ। ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଦାବିରେ ଗ୍ରାମ ରୋଜଗାର ସେବକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ ସିଧାସଳଖ ଲୋୟର ପିଏମଜିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପୁଣି ପ୍ରତିବାଦ, ପୁଣି ଆନ୍ଦୋଳନ, ସ୍ଥାୟୀ ନିଯୁକ୍ତି ଦାବି କେମିତିଆ ଦେଖୁଛନ୍ତି ଆପଣ? ତାଙ୍କରି ମୁହଁରୁ ଜାଣିବା କଣ ସେମାନେ ଦାବି ଉପସ୍ଥାପନ କରୁଛନ୍ତି।
ଯେ ଜାଗୃତି ଯେ ଏଠି ବିଧାନସଭା ନାହିଁ, ଘେରାଉ ନାହିଁ, କିନ୍ତୁ ଯେଉଁ ଗ୍ରାମାଞ୍ଚଳରେ ଯେଉଁ କାମ ହେଉଛି, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଦିବ୍ୟାଙ୍ଗ ଭତ୍ତା ହେଉ ଏବଂ ବିଶେଷ କରି ଏ ଯେଉଁ ଏମ୍ ନରେଗା ଯୋଜନାର ଯେଉଁ ସବୁ ୱାର୍କ ହେଉଛି ତାକୁ ସଫଳ କରିବାରେ ଜିଆର୍ଏସ୍ ମାନଙ୍କର ବଡ଼ ଭୂମିକା ରହିଛି। ଆଉ ଦେଖୁଛନ୍ତି ଗାନ୍ଧୀ ମାର୍ଗରେ କିଭଳି ଭାବରେ ରହିଛି ପରିବେଶ ରହିଛି, ମୋଟାମୋଟି ଭାବରେ ପୁରା ପ୍ରତିବାଦ ଚାଲିଛି। ହଜାର ହଜାର ସଂଖ୍ୟାର ଜିଆର୍ଏସ୍ ଗ୍ରାମ ରୋଜଗାର ସେବକ ସଂଘର କର୍ମକର୍ତ୍ତା ଏକାଠି ହୋଇଛନ୍ତି ଏବଂ ଚାଲିଛି ଜୋରଦାର ପ୍ରତିବାଦ ଚାଲିଛି। ଆଉ ଇଏ ହେଉଛି ମୋଟାମୋଟି ଚିତ୍ର ରହିଛି। ଆଜ୍ଞା, କ'ଣ ରହିଛି ମୋଟାମୋଟି ଡିମାଣ୍ଡ କ'ଣ ରହିଛି ଆପଣଙ୍କର?
ଆମକୁ ସରକାର 12 ବର୍ଷ ହେଲା ଆମକୁ ସିଲେକ୍ସନ କରିକି ନେଇଥିଲା +2 ମାଧ୍ୟମରେ। ଆମେ ସିଲେକ୍ସନ ମାଧ୍ୟମରେ ହିଁ ଆମେ ଚାକିରି କରିଥିଲୁ। ଦୀର୍ଘ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ସରକାର ଆମକୁ ସ୍ଥାୟୀ କରୁନାହିଁ। ତେଣୁକରି ଆମର ଏ ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ଏଠି ସୂଚାଇ ଦେଉଛି, ଯଦି ଆଗାମୀ ଦିନରେ ଆମକୁ ସ୍ଥାୟୀ ନ କରେ, ଗ୍ରେଡ୍ ପେ ଏବଂ ବେସିକ୍ ପେ ଦେଇ ଆମକୁ ସ୍ଥାୟୀ ନ କରେ, ତାହେଲେ ଆଗାମୀ 22 ତାରିଖଠାରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଦୃଢ଼ତାର ସହିତ ଦେଖେଇଦେବୁ ଏ ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ କ'ଣ। ଏବଂ।
ଆପଣଙ୍କ ଦରମା ବର୍ତ୍ତମାନ 5000ରୁ 7000 ପହଞ୍ଚିଲାଣି। ଯେହେତୁ ଆପଣ ଏଠି ଅନେକ ଦିନ ହେଲା ନିଯୁକ୍ତି ହେଲାଣି, ଯେ କୋଉଠି ଲାକୁନା ରହିଛି ଆପଣଙ୍କ ଦାବି ପୂରଣ ହେଉନି?
ଆମର ଦାବି 5000 ଟଙ୍କା 7000 ଟଙ୍କା ସରକାର ଗତ ବର୍ଷ ଆମେ ଯେତେବେଳେ ବିଧାନସଭା ଆଗରେ ଯେତେବେଳେ ଧାରଣା ଦେଇଥିଲୁ ସେତେବେଳେ କରିଥିଲେ। କିନ୍ତୁ ଆମର ନ୍ୟାଯ୍ୟ ଦାବି, ଆମେ ନ୍ୟାଯ୍ୟ ଦାବି ହେଲା ସ୍ଥାୟୀ ନିଯୁକ୍ତି। ଆମେ ଦୀର୍ଘ 12 ବର୍ଷ ଧରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ପ୍ରକାର ଯେତେ ପ୍ରକାର ତାଙ୍କର ଅଛି ସ୍କିମ୍, ସମସ୍ତ ପ୍ରକାର ସ୍କିମ୍କୁ ଆମେ ସୁଚାରୁ ରୂପେ ସମ୍ପାଦନ କରୁଥିଲେ ମଧ୍ୟ ଆମକୁ ସରକାର ଆମ ଦାବି ପ୍ରତି ପୁରା କର୍ଣ୍ଣପାତ କରୁନାହାନ୍ତି। ଆମକୁ ଜମା ବି ଆମକୁ ସରକାର ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଆଜି ଏକ ଦିନାତ୍ମକ ଧାରଣା ଦେଇ ଏକ ଦିନାତ୍ମକ ଆମେ ଗୋଟେ ରାଲି କରିଛୁ।
ଏ ଦିନିକିଆ ରାଲିରେ ଆନ୍ଦୋଳନରେ ସମସ୍ୟାର ସମାଧାନ ହେଇଯିବ?
ଏଇ ଆମର ଏଇ କଣ୍ଟିଜେନ୍ସିରେ ଆମରି ଭାଇମାନେ ଗୋଟେ ଜିପିଟିଏ ମାନେ ରହିଥିଲେ, ତାଙ୍କର ରେଗୁଲାର ହେଲା, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ କାହିଁ କରୁନାହାନ୍ତି? ଆମେ କ'ଣ ତାଙ୍କର ସାବତ ପୁଅ? ଆମେ ଜିଆର୍ଏସ୍ ମାନେ ଆମ ପେଟ ପାଟିବା ପାଇଁ ଯୋଉଠି ଜବ୍ କାର୍ଡ ଧାଡ଼ି ଅଧିକ ପଇସା ପାଉଛନ୍ତି, ଏ ଜିଆର୍ଏସ୍ 7000 ଟଙ୍କା କ'ଣ କରିବ? ଆମେ ପରିବାର କେମିତି ଚଳିବ? ଆମ ପିଲାମାନଙ୍କୁ, ଆମ ସ୍ତ୍ରୀମାନଙ୍କୁ କେମିତି ଚଳେଇବୁ ଆ ଦେହରେ?
କାହିଁ ଦାବି ଆପଣଙ୍କୁ ପୂରଣ ହେଉନି, କୋଉଠି ଲାକୁନା ରହୁଛି?
ଦେଖନ୍ତୁ, ଆମେ ଦୀର୍ଘ ଦିନ ଧରି ଆମର ଦାବି ପୂରଣ ପାଇଁ ସରକାର ନିକଟରେ ଦାବି କରିଆସୁଛୁ, କିନ୍ତୁ ଏ ସରକାର ସମୟରେ ଆମମାନଙ୍କର ଦାବି କୌଣସି ସମୟରେ ମଧ୍ୟ ଶୁଣିବାକୁ କେହି ପ୍ରସ୍ତୁତ ନାହାନ୍ତି। ତେଣୁ ଯଦି 20 ତାରିଖ ଭିତରେ ଆମର ଦାବି ପୂରଣ ନ ହୁଏ, ତେବେ ଆମେ ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇବୁ ଆଉ ପଞ୍ଚାୟତ ନିର୍ବାଚନରେ ଅସହଯୋଗ କରିବୁ। ଦେଖନ୍ତୁ, ସରକାର ଭାବୁଛନ୍ତି ଯେ ଆମେ କିଛି କରିପାରୁନୁ, କିନ୍ତୁ ଆଗାମୀ ଦିନରେ ପ୍ରତିଶ୍ରୁତି, ସରକାରଙ୍କର ପ୍ରତିଶ୍ରୁତି ଆଉ ପ୍ରତାରଣାର ଅଭାବ କରୁନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ଆମମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ।
ଆଜି ଆମର ଯୋଉ ପାଉଛୁ ଗୋଟେ ଆପଣଙ୍କର ଗୋଟେ ଅଣକୌଶଳୀ ଗୋଟେ ଶ୍ରମିକ ଠାରୁ ମଧ୍ୟ ଆମେ କମ ଦରମା ପାଉଛୁ।
ମୋଟାମୋଟି ଶୁଣୁଛନ୍ତି କିଭଳି ପ୍ରତିକ୍ରିୟା ରହିଛି ଯେ ଗାନ୍ଧୀ ମାର୍ଗରେ ପୁରା ଗର୍ଜିଛନ୍ତି ଯେଉଁମାନେ ଅଛନ୍ତି ଜିଆର୍ଏସ୍ ମାନେ, ଯେ ସେମାନଙ୍କର ଦାବି ହେଉଛି ଯେ ସ୍ଥାୟୀ ନିଯୁକ୍ତି, ଗୋଟିଏ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଏମାନଙ୍କ ନିଯୁକ୍ତିକୁ 6 ବର୍ଷରୁ ଅଧିକ ହେଇଯାଇଛି, ତେଣୁ ନିଯୁକ୍ତି ସ୍ଥାୟୀ କରାଯାଉନି, ଯାହାକୁ ନେଇ ମଧ୍ୟ ଜୋରଦାର ପ୍ରତିବାଦ।
ତେବେ ପୁଣି କମ୍ପିଲା ଗାନ୍ଧୀ ମାର୍ଗ ଲୋୟର ପିଏମଜି ଏବଂ ଦାବି ଉପସ୍ଥାପନ କରାଯାଉଛି ସ୍ଥାୟୀ ନିଯୁକ୍ତି ପାଇଁ। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ସିଧାସଳଖ ଲୋୟର ପିଏମଜିର ଅପଡେଟ୍ ଆପଣମାନଙ୍କୁ ଦେଉଥିଲେ। ଗ୍ରାମ ରୋଜଗାର ସେବକମାନଙ୍କର କେମିତି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ସେ ସମ୍ପର୍କିତ ଅପଡେଟ୍ ଆପଣମାନେ ସିଧାସଳଖ ଦେଖୁଥିଲେ।